ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କୁ ଲୋକମାନେ ନିର୍ବାଚିତ କରିଥାନ୍ତି ସେମାନଙ୍କର ସମସ୍ୟା ଏବଂ ମୁଦ୍ଦାକୁ ବିଧାନସଭାର ପବିତ୍ର ଗୃହରେ ଉପସ୍ଥାପନ କରିବା ପାଇଁ। କିନ୍ତୁ ବିଗତ କିଛି ବର୍ଷର ବିଧାନସଭାର ଗୃହ କାର୍ଯ୍ୟ ଏବଂ ଯଦି ପର୍ଟିକୁଲାରଲି ଆଜିର ଗୃହ କାର୍ଯ୍ୟକୁ ଦେଖିବେ, ଯେଉଁ ପ୍ରସଙ୍ଗ ନେଇ ବିଧାନସଭାର ଗୃହ ଅଚଳ ହେଲା, ପାଞ୍ଚ ପାଞ୍ଚ ଥର ମୁଲତବୀ ଘୋଷଣା ହେଲା, ତାହା କେତେ ଅର୍ଥ ସାଧନ କରୁଛି ବା ନିରର୍ଥକ ବୋଲି ଆପଣ କହିବେ, ସେ ବିଚାର ହେଉଛି ଆପଣଙ୍କର। ଆଜି ବନାବିରା ପ୍ରସଙ୍ଗ ଉଠାଇ ଏବଂ ଜୟନାରାୟଣ ମିଶ୍ରଙ୍କ ଗିରଫ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରିଥିଲା ଏବଂ ଧାରଣା ଦେଇଥିଲା, ନାରାବାଜି କରିଥିଲା ବିଧାନସଭାର ପବିତ୍ର ଗୃହରେ। ଏବଂ ବନାବିରା ତାତିରେ ପୁରା ଗୃହ ଏବଂ ଦ୍ୱିତୀୟ ଦିନ ଅଚଳ ହୋଇଥିଲା ଏବଂ ଦ୍ୱିତୀୟ ଦିନ ଚାଲିପାରିନଥିଲା। ତ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଏ ସମୟକୁ କାହିଁକି ବର୍ବାଦ କରାଗଲା, ଏ ପୁରା ପ୍ରସଙ୍ଗରେ ଆଜିର ବିତର୍କର ବିଷୟବସ୍ତୁ ରହିଛି ବିଧାନସଭାରେ ବନାବିରା ତାତି। ତେବେ ବନାବିରା ଗୁଳିକାଣ୍ଡ ଘଟଣାକୁ ନେଇ ଆଜି ବିଧାନସଭା ପୁରା ହୁଲୁସ୍ତୁଲ ହୋଇଛି। ସରକାରଙ୍କ ବିରୋଧରେ ବିଜେପି ମଧ୍ୟ ନାରାବାଜି ଦେଇଛି, ଗୃହରେ ହୋହାଲ୍ଲା କରିଛି। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀ ପଛରେ ପୋଲିସକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି ଏବଂ ସରକାରଙ୍କ ଉପରେ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି ଏବଂ ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଛି ଏବଂ ବାଚସ୍ପତି ସିବିଆଇ ତଦନ୍ତ ଘୋଷଣା କରନ୍ତୁ ଏ ଦାବି ମଧ୍ୟ କରିଛି ଭାରତୀୟ ଜନତା ପାର୍ଟି। ଏବଂ ବିଜେପି ସଭ୍ୟଙ୍କ ହଟଗୋଳ ଯୋଗୁଁ ହୋଇପାରିନି ପ୍ରଶ୍ନୋତ୍ତର ଏବଂ ମୁଲତବୀ ଆଲୋଚନା। ଅପରାହ୍ନ ଅଧିବେଶନ ମଧ୍ୟ ସେମିତି ଧୋଇଯାଇଛି ଏବଂ ସମାନ ପ୍ରସଙ୍ଗ ଉଠାଇ ଗୃହକୁ ଅଚଳ କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ବିଜେପିର ଏଭଳି ଆଚରଣକୁ ସେପଟେ ନାପସନ୍ଦ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି ଏବଂ ଅଯଥା ପ୍ରସଙ୍ଗରେ ସମୟ ବର୍ବାଦ କରିବା ଠିକ୍ ନୁହେଁ ବୋଲି କଂଗ୍ରେସ ମଧ୍ୟ କହିଛି ଏବଂ ବିଜେଡି କହିଛି ଜଣେ ଅପରାଧୀ ପଛରେ ଛିଡ଼ା ହୋଇଛି ବିଜେପି। ଏ ପୁରା ପ୍ରସଙ୍ଗ ନେଇ ଆଜି ବିଧାନସଭାରେ ଗୃହ କାର୍ଯ୍ୟ ଅଚଳ ହୋଇଥିଲା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବ୍ୟୋମକେଶ ରାୟ, ବିଜେଡି ବିଧାୟକ, ସ୍ୱାଗତ କରୁଛି ଆପଣଙ୍କୁ। ରବି ନାୟକ ଅଛନ୍ତି ବିଜେପି ବିଧାୟକ, ଡକ୍ଟର ପ୍ରଫୁଲ୍ଲ ମାଝୀ ଅଛନ୍ତି କଂଗ୍ରେସ ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ମୁଁ ଯଦି ଠିକ୍ କହୁଥାଏ, 68,409 ଭୋଟର ଆପଣଙ୍କୁ ଭୋଟ ଦେଇଥିଲେ କୁଚିଣ୍ଡାରେ ସେମାନଙ୍କର ସ୍ୱାର୍ଥ ପ୍ରସଙ୍ଗ ବିଧାନସଭା ଭିତରେ ଉଠାଇବା ପାଇଁ, କିନ୍ତୁ ପୋଡିୟମ ଉପରେ ଚଢି ଜୟନାରାୟଣ ମିଶ୍ରଙ୍କ ଗିରଫର ଆପଣ ପ୍ରତିବାଦ କରୁଥିଲେ। ଏ ପ୍ରକୃତରେ କୁଚିଣ୍ଡାର ସ୍ୱାର୍ଥ ସାଧନ ହେଲା ନା ଓଡ଼ିଶାବାସୀଙ୍କ ସ୍ୱାର୍ଥ ସାଧନ ହେଲା? ଆଜିର ସମୟ ଅପଚୟ ହୋଇ।
ଦେଖନ୍ତୁ, ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ମୋତେ ବିଧାୟକ କରିକି ପଠାଇଛନ୍ତି କୁଚିଣ୍ଡା ନିର୍ବାଚନ, ଏଇଟା ସତ କଥା।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି, ଗଣତନ୍ତ୍ରକୁ ଯେତେବେଳେ ହତ୍ୟା କରାଯାଏ ଏବଂ ଅନ୍ୟାୟ କରାଯାଏ, ସେହି ସମୟରେ ବିରୋଧ କରିବାର ବି ଦାୟିତ୍ୱ ମୋର ବି ଅଛି। ତ ଏଠାରେ କଥା ହେଉଛି, ଯେଉଁ ପ୍ରକାର ଉପନିର୍ବାଚନ ଥିଲା, ବିଜେପୁର ଉପନିର୍ବାଚନର ସମୟ ଅବଧି ସରିଯାଇଛି ପ୍ରଚାରର, ତାପରେ ପୁଲିସର ନିର୍ଦ୍ଦେଶ କ୍ରମେ, ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ପ୍ରଚାର କରିବା ପାଇଁ ଯାଇଥିଲେ ବାହାର, ଯେଉଁମାନେ ପ୍ରଚାର କରିବା ଯାଇଥିଲେ ସେ ବିଜେଡି, ବିଜେପି, କଂଗ୍ରେସ ଯେଉଁମାନେ ବି ପ୍ରଚାର କରିବା ପାଇଁ ଯାଇଥିଲେ ସେମାନଙ୍କୁ ବାହାରକୁ ବାହାର କରିଦିଆଗଲା।
ଆଚ୍ଛା,
ଏହି ସମୟରେ ମୋତେ ବି ଗୋଟେ ଦାୟିତ୍ୱ ଥିଲା, ଜୟନାରାୟଣ ମିଶ୍ରକୁ ବି ଗୋଟେ ଥିଲା, ବିଭିନ୍ନ ଆଜି ଯେଉଁମାନେ ବି ଆଜି ବ୍ୟୋମକେଶ ବାବୁକୁ ବି ଥିବ, ପ୍ରଫୁଲ୍ଲ ଭାଇକୁ ବି ଥିବ, ସମସ୍ତଙ୍କୁ ଗୋଟେ ଦାୟିତ୍ୱ ଥିଲା, ସେମାନେ ସମସ୍ତେ ଚାଲି ଆସିଲେ।
ହୁଁ
ଏଇ ପ୍ରକାର ପରିସ୍ଥିତିରେ ଜୟନାରାୟଣ ମିଶ୍ର ବି ବିଜେପୁର ଅଞ୍ଚଳରୁ ଚାଲି ଆସିଲେ ଏବଂ ଚାଲିବା ସେ ଗୋଟେ ବନାବିରା ଯେଉଁ ଆଶ୍ରମ ଥିଲା ସେ ଆଶ୍ରମରେ ଯାଇକିନା, ଯେଉଁଟାକି ବର୍ତ୍ତମାନ ସୋହେଲା ଅଞ୍ଚଳରେ ଅଛି, ପଦମପୁର ବିଧାନସଭା କ୍ଷେତ୍ରରେ ଆସୁଛି, ସେଠି ଯାଇକିନା ରହିଛନ୍ତି।
ହୁଁ
ଘଟଣା ଏହା ହେଇଛି ଯେ ରାତି 12:30ରୁ 1ଟା ସମୟ ଭିତରେ ଯେଉଁମାନେ ସେଠାକୁ ସେଇ ଆଶ୍ରମକୁ ଚଢ଼େଇ କରିବାକୁ ଯାଇଛନ୍ତି, ଆଉ ସେ ଆଶ୍ରମକୁ ଚଢ଼ଉ କରିବା ଭିତରେ ଯେଉଁମାନେ ସେଠି ଥିଲେ, ଉପସ୍ଥିତ ଥିଲେ, ସେଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ମନ୍ତ୍ରୀ ଅଛନ୍ତି ଆଜି ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂଙ୍କର ଭାଇ ସୁବ୍ରତ ସିଂ ଏବଂ ଡିଲେଶ୍ୱର ସାହୁ, ଯାହା ଏବେ ପ୍ରକାର ଘଟଣା ଘଟିଛି, ଏବଂ ଅନ୍ୟମାନେ ଯେଉଁମାନେ ଥିଲେ ସେମାନେ କେଉଁ ଉଦ୍ଦେଶ୍ୟ ନେଇକରି ଗଲେ।
ହୁଁ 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 ହୁଁ
ଆଉ ତାଙ୍କର ଷ୍ଟେଟମେଣ୍ଟକୁ ଯଦି ଆପଣମାନେ ଲକ୍ଷ୍ୟ କରିଥିବେ, ସେ ଷ୍ଟେଟମେଣ୍ଟରୁ ସେମାନେ କହୁଥିଲେ ଯେ ଏମାନେ ପଇସା ବାଣ୍ଟୁଛନ୍ତି, ସେ ଦୃଷ୍ଟିରୁ ଆମେ ଗଲୁ। କିନ୍ତୁ ଯଦି ସେମାନେ ସରକାର ଲୋକ, ସରକାରଙ୍କର ମନ୍ତ୍ରୀଙ୍କର ଭାଇ, ସରକାର ତାଙ୍କର ପାଖରେ ଅଛି, ପୁଲିସ ପ୍ରଶାସନ ତାଙ୍କ ପାଖରେ ଅଛି, ଆଉ କୋଉ ପ୍ରକାର ବି ପୁଲିସ ପ୍ରଶାସନ କାମ କରୁଥିଲା, ପ୍ରଶାସନ କାମ କରୁଥିଲା, ସେଇଟା ସମସ୍ତେ ଜାଣିଛନ୍ତି, ଆପଣ ବି ମିଡ଼ିଆ ସମସ୍ତେ ଜାଣିଛନ୍ତି।
ହୁଁ। କିନ୍ତୁ ଶ୍ରୀଯୁକ୍ତ ରବି ନାୟକ, ଆପଣ କୋଭଳି ଭାବରେ କହିବେ ଏହାକୁ ଅଗଣତାନ୍ତ୍ରିକ? ବିଜେପୁରରେ ଆପଣଙ୍କୁ ଜନାଦେଶ ମିଳିପାରିଲା ନାହିଁ ବା ଆପଣ ହାରିଲେ। ଦ୍ୱିତୀୟ କଥା ହେଉଛି, ଆପଣ କହିପାରିବେ କି ଏ କଥା ଅଗଣତାନ୍ତ୍ରିକ? ଏବଂ ତୃତୀୟ କଥା, ଯେତେବେଳେ ପୋଲିସ ଏହାକୁ ଗିରଫ କରିଛି, ଠୋସ୍ ପ୍ରମାଣ ସହିତ ଗିରଫ କରିଛି, ତ କିଭଳି କହିବେ ଏ କଥା ଅଗଣତାନ୍ତ୍ରିକ ଉପାୟରେ ତାଙ୍କୁ ଗିରଫ କରାଯାଇଛି?
ମତେ ଆପଣ କହିବାକୁ ଦିଅନ୍ତୁ ଯେ ଯୋଉ ସମୟରେ ଗଲେ ଆଉ ସେଠିକି ସେ ଆଶ୍ରମକୁ କୋଉ ଦୃଷ୍ଟିରୁ ଗଲେ।
ହୁଁ ହୁଁ
ସେମାନେ ତ ସେ ଆଶ୍ରମକୁ ଯେତେବେଳେ ଯାଇଛନ୍ତି, ସେ ଆଶ୍ରମରେ କ'ଣ ଗୋଟେ ହେଇଥିବ, ସେ ଦୃଷ୍ଟିରୁ ତ ଏ ଘଟଣା ଘଟିଛି। ଆଉ ଯେତେବେଳେ ସେ ଘଟଣା ଘଟିଛି, କ'ଣ ହେଇଛି, ମାନେ କେତେ ଉଦ୍ଧତାମି ବଢ଼ିଯାଇଛି ସେଠି ବିଜୁ ଜନତା ଦଳର କର୍ମୀମାନଙ୍କର। ଆପଣ ଚିନ୍ତା କରନ୍ତୁ ଯେ ବିଜେପୁର କି ବରଗଡ଼ କଥା କୁହନ୍ତୁ, ଆଜି ସେମାନଙ୍କର କୌଣସି କାମ ଉପରେ ଯଦି ସେମାନଙ୍କୁ ପିସି ନଦେଲେ କୌଣସି କାମ ହେବ ନାହିଁ, କୌଣସି ଟେଣ୍ଡର କାମ ହଉ, ବିନା ପଚାରି କାମ ହଉ, ଏ ପ୍ରକାର ଆମେ ଆମେ ବିଗତ ଦିନରେ କହୁଛୁ, ଆମେ କହୁଛୁ ଯେ ରାଜ୍ୟ ଯୋଉ ରାଜ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖିକିରା, ଯଦି ଗୋଟେ ସରକାର ଯଦି ରାଜନୈତିକ ଉଦ୍ଦେଶ୍ୟ ରଖିକିରା, ଡେମୋକ୍ରେସିର ମୂଲ୍ୟ କ'ଣ ରହିବ?
ତ ଆପଣଙ୍କ କହିବା କଥା ଯେ ଯଥାର୍ଥ ଥିଲା, ଆଜି ଗୃହକୁ ବନ୍ଦ କରିବା ଯଥାର୍ଥ ଥିଲା। ଓକେ ଓକେ, ଶ୍ରୀଯୁକ୍ତ ରାୟ, ଭାରତୀୟ ଜନତା ପାର୍ଟି ଆଜି ଯୋଉ ବନ୍ଦ କଲା ବା ବିଧାନସଭା ଅଚଳ କଲା ଯଥାର୍ଥ ଥିଲା ଏବଂ ସରକାର ପୋଲିସ କଳକୁ ଲଗେଇଛନ୍ତି ଏବଂ ପୁରା ଶାସନ କଳକୁ ଲଗେଇ ତାଙ୍କ ନେତାମାନଙ୍କୁ ଗିରଫ କରାଯାଇଛି, ଅଗଣତାନ୍ତ୍ରିକ ଉପାୟରେ ଗିରଫ କରାଯାଇଛି।
ଆଜି ସେ ମୂଲ୍ୟ କ'ଣ ରହିବ?
ଦେଖନ୍ତୁ, ଆଜି ଯୋଉ କେସ୍ରେ କି ଯୋଉ ଇସ୍ୟୁ ଉପରେ ବନ୍ଦ କରାଯାଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ପ୍ରଥମ କଥା ହେଲା ଯେ ବିଜେପୁର କଥା ଯୋଉ କହିଲେ, ବିଜେପୁରରେ ମୂଳରୁ ବିଜେପି ବ୍ୟାକଫୁଟରେ ଥିଲା ଏବଂ ସେମାନେ ଚାହୁଁଥିଲେ ଏଇ ନିର୍ବାଚନଟାକୁ ବନ୍ଦ କରିଦେବା ପାଇଁ।
ଆଚ୍ଛା,
ଏବଂ ସେ କେବଳ ଏଇ ଗୁଳିକାଣ୍ଡ ନୁହଁ, ସେ ବିଭିନ୍ନ କଥା ତା ଭିତରେ କରିଛନ୍ତି, ଚପଲ ଫୋପାଡ଼ିବାଠୁ ଆରମ୍ଭ କରିକି ବିଭିନ୍ନ କଥା ଘଟଣା ଘଟେଇଛନ୍ତି ଯୋଉଥିରେ କି ନିର୍ବାଚନ ବନ୍ଦ କରାଯାଇପାରିବ। ସମସ୍ତ ପ୍ରୟାସ କରିଥିଲେ ଏବଂ ଶେଷକୁ ଯେତେବେଳେ ନ ପାରିଲେ, ଆଉ 2 ଦିନ ଥିଲା, ଗୁଳିକାଣ୍ଡ ମଧ୍ୟ କଲେ। ଏବଂ ତାକୁ ପୋଲିସ ଯେତେବେଳେ ତା ତଥ୍ୟ ଅନୁସନ୍ଧାନ କରିକି ଯାହାକୁ ଗିରଫ କରିଛି, ଯେ ଗୁଳି ଫୁଟେଇଥିଲା, ସିଏ ବୟାନ ଦଉଛି ଯେ ମତେ ଇଏ ପଠେଇଥିଲେ, ଜୟନାରାୟଣ ମିଶ୍ର ପଠେଇଥିଲେ, ସେତେବେଳେ ଗିରଫ କରିବାରେ କିଛି ଅପରାଧୀକୁ ଅସୁବିଧା ନାହିଁ।
ତ କାହିଁକି ସେମାନେ କହୁଛନ୍ତି ଅଗଣତାନ୍ତ୍ରିକ ବୋଲି?
ସେ ଯିଏ ବି, ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ ତା ବାଟରେ ଯାଉଛି ଏବଂ ତାକୁ ଆଣିକି ବିଧାନସଭାରେ କରିକି ଜଣେ ଅପରାଧୀ ପଛରେ ଆଜି ଠିଆ ହେଇକି ଯୋଉ ବନ୍ଦ କରିବା, ଏଇଟା ଉଚିତ ନୁହଁ।
ହୁଁ ହୁଁ ହୁଁ
ଏବଂ ବାକି ଯୋଉ କଥା ସେ ମାନ୍ୟବର ବିଧାୟକ କହୁଛନ୍ତି ଯେ ସେଠି କ'ଣ କରୁଥିଲେ ମାନ୍ୟବର ମନ୍ତ୍ରୀଙ୍କ ଭାଇ ଏବଂ ଯୋଉ ମରିଗଲେ ଦିଲେଶ୍ୱର ସାହୁ, ମୁଁ ଏଠି କହି ରଖିବାକୁ ଚାହେଁ ଯେ ଜୟନାରାୟଣ ମିଶ୍ର ହେଉଛନ୍ତି ସମ୍ବଲପୁର ନିର୍ବାଚନ ମଣ୍ଡଳୀର, ଆସିଥିଲେ ପ୍ରଚାର କରିବାକୁ, ପ୍ରଚାର ଶେଷ ହେଇଯାଇଛି।
ହୁଁ ହୁଁ
ସେ ସୋହେଲା ତ ହେଉଛି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ଭାଇଙ୍କ ନିର୍ବାଚନ ମଣ୍ଡଳୀ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ତାଙ୍କୁ ପ୍ରଶ୍ନ କରିବେ ଯେ କାହିଁକି ତାଙ୍କ ନିର୍ବାଚନ ମଣ୍ଡଳୀ ସୋହେଲାରେ ସେ ଅଛନ୍ତି?
ହୁଁ
ଏ ପ୍ରଶ୍ନ ପଚାରିବା ଏଟା ମାନେ ଆପଣ ଭୁଲ କଥା ଏଠି ଉପସ୍ଥାପନ କରୁଛନ୍ତି। ଏବଂ ତାଙ୍କ ଭାଇ ଏବଂ ତାଙ୍କ ଡ୍ରାଇଭର ସେଠି ରହିବାରେ କୌଣସି ମାନେ ଅନାବଶ୍ୟକ ନଥିଲା, ସେଠି ଆବଶ୍ୟକତା ଥିଲା ରହିବା ପାଇଁ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସିଏ ରହିବେ ଏବଂ ନିର୍ବାଚନ ସରିଯାଇଛି, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଆପଣ ଅଯଥା ଏଇ ପ୍ରସଙ୍ଗକୁ ଉଠେଇବାଟା ଉଚିତ ନୁହଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଆଜି ଯୋଉ ସିବିଆଇ ତଦନ୍ତ ସେମାନେ ଦାବି କରୁଥିଲେ, ମୁଁ ତାଙ୍କୁ ଖାଲି ଉପଦେଶ ତ ଦେବି ନାହିଁ, ଖାଲି ସାନ ପରାମର୍ଶ ଦଉଛି ଯେ ଯେତେବେଳେ ବିଜୟ ମାଲ୍ୟା ହଜାର ହଜାର କୋଟି ନେଇକି ପଳେଇଲେ, ନୀରବ ମୋଦି ହଜାର ହଜାର କୋଟି ନେଇକି ପଳେଇଛନ୍ତି, ତାଙ୍କୁ ସିବିଆଇ ଲଗେଇକି ଧରନ୍ତୁ, ବାନ୍ଧନ୍ତୁ।
ହୁଁ ହୁଁ ପରାମର୍ଶ ଦେବେ। ହୁଁ
ସେ ପ୍ରସଙ୍ଗ ଛାଡ଼ିକି ଆସିକି ଅଯଥାରେ ଜଣେ ଅପରାଧୀ ପଛରେ ଏଠି ଠିଆ ହେବା, ଏବଂ ଯୋଉ ଅପରାଧୀ କେବଳ ଏଇ ଗୁଳିକାଣ୍ଡ ଘଟଣା ନୁହଁ, ଏଟା ପଶ୍ଚିମ ଓଡ଼ିଶାର ସମସ୍ତେ ଜାଣନ୍ତି ଯେ କେବଳ ଆଇନ ଶୃଙ୍ଖଳାକୁ ଯଦି କିଏ ସବୁବେଳେ ଭଙ୍ଗ କରନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରନ୍ତି, ସେ ହେଉଛନ୍ତି ଜୟନାରାୟଣ ମିଶ୍ର।
ହୁଁ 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 ଓକେ, ଡାକ୍ତର ମାଝୀ, କେମିତି ଦେଖନ୍ତି ଆପଣ ଏ ପୁରା ଘଟଣାକୁ ଏବଂ ଆଜି ଏ ପ୍ରସଙ୍ଗରେ ବିଧାନସଭା ଅଚଳ କରିବା ଠିକ ଥିଲା କି?
ତାଙ୍କ ନାଁରେ ଆଗରୁ ମଧ୍ୟ ରେକର୍ଡ ଅଛି।
ଏବଂ କଂଗ୍ରେସ ଆଜି ଆଶ୍ଚର୍ଯ୍ୟଜନକ ଭାବରେ ପୁରା ସ୍ଥିର ଥିଲା, ପୂର୍ବ ଭଳି ଯେମିତି ଆସେ ମଧ୍ୟଭାଗକୁ ହୋହାଲ୍ଲା କରେ, ଆଜି କଂଗ୍ରେସର ସେମିତି କିଛି ଦେଖିବାକୁ ମିଳିନଥିଲା, ତ ପ୍ରକୃତରେ କଣ କାରଣ?
ନାଇଁ, ଆଜିର ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, କାହିଁକିନା ଆମର ଯୋଉ ଆଡଜର୍ନମେଣ୍ଟ ମୋସନ ଦିଆହେଇଥିଲା, ଚାଷୀ ଏବଂ ଚାଷର ସମସ୍ୟାକୁ ନେଇ ଯୋଉ ଆଡଜର୍ନମେଣ୍ଟ ମୋସନ ଦିଆହେଇଥିଲା ଏବଂ ବାଚସ୍ପତି ତାକୁ ଗ୍ରହଣ କରିଥିଲେ, ତା ଉପରେ ଡିସ୍କସନ ହେଇଥାନ୍ତା।
ହୁଁ ହୁଁ
ଆଉ ମୂଳ କଥା ହେଉଛି ଯେ ଗଭର୍ଣ୍ଣରଙ୍କ ଯୋଉ ସ୍ପିଚ୍ ଥିଲା ତା ଉପରେ ଧନ୍ୟବାଦ, ଇଏ ତା ଉପରେ ଡିସ୍କସନ ହେଇଥାନ୍ତା।
ଆଚ୍ଛା,
କିନ୍ତୁ ଇଏ ସବୁ ଗୁରୁତ୍ୱ ବିଷୟ ଥିଲା ବେଳେ ଜଣେ ପର୍ସନ କନସର୍ନ, ବିଜେଡିର ସେ କର୍ମୀ ହେଇପାରନ୍ତି, ପୂର୍ବତନ ମନ୍ତ୍ରୀ ହେଇପାରନ୍ତି, ତାଙ୍କୁ ନେଇକରି ଯୋଉ ଭାବରେ ହୋ ହଲ୍ଲା କରି ଆଜି ଗୃହକୁ ବନ୍ଦ କରିଦିଆହେଲା, ଏ ଡେଫିନେଟଲି ଗ୍ରହଣୀୟ ନୁହଁ।
ହୁଁ ହୁଁ ହୁଁ
କାହିଁକିନା ଆମର ବିଧାନସଭାର ପରିସୀମା ଭିତରେ ଜଣେ କ୍ରିମିନାଲ କହିଲେ କିଛି ଭୁଲ ହେବନି, କାହିଁକିନା ତାଙ୍କ ଏଗେନଷ୍ଟ 302 ଦଫା ଲାଗିଯାଇଛି।
ଏକ୍ଜାକ୍ଟଲି।
302 ଦଫା ଯୋଉଠି ଲାଗିଛି ଗୋଟେ କ୍ରିମିନାଲ ଫରରେ, ଏଠି ସିବିଆଇ ଇନଭେଷ୍ଟିଗେସନ କରାଯାଉ କହିବାର କୌଣସି ଯଥାର୍ଥତା ନଥିଲା।
ହୁଁ ହୁଁ
ଏବଂ ଗୃହକୁ ଜାଣିଶୁଣି ଯଦି ଏଭଳିଆ ଯଦି ମୁଲତବୀ କରାଯାଉଛି, ଇଏ ଦୁର୍ଭାଗ୍ୟର ବିଷୟ।
ହୁଁ
କଥା ହେଉଛି ଯେ ସିବିଆଇର ଡିମାଣ୍ଡ କରାହେଉଛି ଏଠି ରାଜ୍ୟ ସରକାର ବି ସେଇଭଳିଆ ତାଙ୍କର ଯୋଉ ଦାୟିତ୍ୱ ରହୁଛି ଦେଖିବାକୁ ଲାଗି ଗଲେ ଯେ ଅନେକ ସମୟରେ ବି ରାଜ୍ୟ ସରକାର ବା ବିଜେଡି ସରକାର ବି କ୍ରାଇମ ବ୍ରାଞ୍ଚକୁ ଲଗେଇଥାନ୍ତି, ବିଭିନ୍ନ ଇନଭେଷ୍ଟିଗେସନ କରିଥାନ୍ତି।
ହୁଁ
ତ ଏଠି ବିଜେଡି କହନ୍ତୁ, ବିଜେପି କହନ୍ତୁ, ତାଙ୍କର ନିଜ ନିଜର କାର୍ଯ୍ୟଶୈଳୀରେ ପୋଲିସକୁ ବ୍ୟବହାର କରନ୍ତି।
ଆଜି ବିରୋଧୀ ଦଳ ନେତା କହିଛନ୍ତି ଯେ ସରକାରଙ୍କ ସହିତ ହାତ ମିଳେଇକି ଏମିତି କରୁଛି ଭାରତୀୟ ଜନତା ପାର୍ଟି, ଯେ ସରକାର ଚାହୁଁଛନ୍ତି ସମୟ ନଷ୍ଟ ହଉ ବୋଲି।
ଏକ୍ଜାକ୍ଟଲି ଆମେ ଏଠୁ କ'ଣ ଅନୁମାନ କରିବା? ଯଦି ସେୟା ଭିତିରି ବ୍ୟବସ୍ଥା ଯଦି ନାହିଁ, ଆଜି ଗୃହ ଅଚଳ କରିବାର କୌଣସି ଯଥାର୍ଥତା ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉଟା କି ସମସ୍ତେ ସମ୍ବେଦନଶୀଳ ହେବା କଥା, ବିଜେଡି କହନ୍ତୁ ବିଜେପି କହନ୍ତୁ ସମ୍ବେଦନଶୀଳ ହେବା କଥା। ଏବଂ ଯୋଉ ସବଜେକ୍ଟ ଆଜି ଡିସ୍କସନ ହେବାର ଥିଲା, ଆଡଜର୍ନମେଣ୍ଟ ମୋସନ ଡିସ୍କସନ ହେବାର ଥିଲା, ତାକୁ ବାତିଲ କରିବାର କେତେ ଦୂର ଯୁକ୍ତିଯୁକ୍ତ?
ଓକେ, ଶ୍ରୀଯୁକ୍ତ ରବି ନାୟକ, ଯେ ଭାରତୀୟ ଜନତା ପାର୍ଟି ପାଇଁ ମାଟି ବଡ଼ ନୁହେଁ, ଚାଷୀ ସମସ୍ୟା ବଡ଼ ନୁହେଁ, ଜୟନାରାୟଣ ମିଶ୍ର ବଡ଼, ଏବଂ ଶିକ୍ଷକ ସମସ୍ୟା ବଡ଼ ନୁହେଁ, ଜୟନାରାୟଣ ମିଶ୍ର ବଡ଼, ତ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପାର୍ଟିକୁ ଅଧିକ ଗୁରୁତ୍ୱ ଦିଏ ନା ମାଟିକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତିଆରି ହେବାର ନଜିର ଅଛି। ଯେଉଁମାନେ ବଳିଦାନ ଦେଇଛନ୍ତି, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଠାରୁ ଆରମ୍ଭ କରି ଦୀନଦୟାଲ ଉପାଧ୍ୟାୟଙ୍କ ଠାରୁ ଆରମ୍ଭ କରି ବହୁତ ନେତା ଭାରତୀୟ ଜନତା ପାର୍ଟିର ବଳିଦାନ ଦେଇଛନ୍ତି ଦେଶ ଲାଗି। ସେ ଦୃଷ୍ଟିରୁ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଦେଶ ପ୍ରତି ତାର ଦାନ କେତେ ଅଛି।
କିନ୍ତୁ ବର୍ତ୍ତମାନ ନେତାଙ୍କର ଆମେ ସେମିତି ବଳିଦାନ ଦେଖିପାରୁନୁ, ସମୟ ନଷ୍ଟ କରୁଛନ୍ତି ପୁରା ଘଣ୍ଟା।
ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଇଟା ଗୋଟେ ରହସ୍ୟ ଘେରରେ ରହିଛି। ଯେଉଁ ପ୍ରକାର ଘଟଣା ହେଲା, ଏଇ ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଏସ୍ଏସ୍ ମେଡିକାଲକୁ ସମସ୍ତଙ୍କୁ ନିଆଗଲା, ଭିଏସ୍ଏସ୍ ମେଡିକାଲର ଯେଉଁ ପ୍ରକାର ରିପୋର୍ଟ ତିଆରି ହେଲା, ସେ ରିପୋର୍ଟରେ ଡାଇରେକ୍ଟର ସେଠିକା ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ କୌଣସି ଗୁଲି ବାଜି ନାହିଁ, କୌଣସି କ୍ଷତି ହେଇନାହିଁ। ଏ ପ୍ରକାର ବିଷୟ ସେ ଉଲ୍ଲେଖ କରି ମିଡ଼ିଆକୁ ବି ଜଣେଇଦେଲେ, ସମସ୍ତଙ୍କୁ ଜଣେଇଦେଲେ ଏବଂ ସେଇ ବିଷୟକୁ ରାସେଶ୍ୱରୀ ଯେଉଁ ବିଧାୟିକା ଅଛନ୍ତି ସମ୍ବଲପୁର, ସେ ବି ସେ କଥା କହିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡିଲେଶ୍ୱର ସାହୁକୁ ଏସ୍ସିବି ମେଡିକାଲ, ଭିଏସ୍ଏସ୍ ମେଡିକାଲ ଓ ଏସ୍ସିବି ମେଡିକାଲକୁ ଯେତେବେଳେ ସ୍ଥାନାନ୍ତର କରାଗଲା, ସେ ସ୍ଥାନାନ୍ତରିତ କଲା ଭିତରେ କ'ଣ ଘଟଣା ଘଟିଲା, ସବୁଠୁ ବିଷୟ ହେଲା ସେଇଟା, କ'ଣ ଘଟଣା ଘଟିଲା ଏବଂ ଯୋଉ ଘଟଣା ଘଟିଲା ଭିତରେ ପ୍ରତ୍ୟେକ ବିଷୟକୁ ଯେତେବେଳେ ବିଜୁ ଜନତା ଦଳର ପ୍ରବକ୍ତା ମାନେ ଆଗତୁରା ଇନଫର୍ମେସନ ଦେଇଛନ୍ତି ଯେ ଆପଣ ଭିଏସ୍ଏସ୍ ମେଡିକାଲର କଥା କୁହନ୍ତୁ, ଏସ୍ସିବି ମେଡିକାଲର କଥା କୁହନ୍ତୁ ଏବଂ ରାସ୍ତା କଡ଼ର ପ୍ରତ୍ୟେକ ବିଷୟକୁ, ତ ଏଇଟା ଗୋଟେ ଯୋଜନା ଭିତ୍ତିକ,
କିନ୍ତୁ ଏଇଟା ପ୍ରକୃତ ଫୋରମ କି? ଆପଣ ଅନ୍ୟ ନେତା ଆପଣଙ୍କର ଗିରଫ ହେଲେ, ଆପଣ ସେ ବିରୋଧରେ ପାର୍ଟି ଖୋଲିଲେନି ସେ ସମ୍ପର୍କରେ, କିନ୍ତୁ ଜୟନାରାୟଣ ମିଶ୍ରଙ୍କ ଉପରେ ପାର୍ଟି ଖୋଲିଲେ ଏବଂ ପ୍ରତିବାଦ ମଧ୍ୟ କଲେ।
ଏଇଟା ଗୋଟେ ଯୋଜନା।
କିନ୍ତୁ ପ୍ରକୃତରେ ଏଇଟା ଫୋରମ କି? ପ୍ରକୃତରେ ବାଚସ୍ପତି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ, ଏଇଟା କଣ ସାମ୍ବିଧାନିକ ଆଇନରେ ଲେଖା ହେଇଛି?
ଆପଣ ଦେଖନ୍ତୁ, ଆମେ ରାଜନୀତି କରୁଛୁ, ବୋଲି ଗୋଟେ ଦଳ ଯାହା ପାଇଲେ ତାହା କରିବ କି? ମାନେ ଗୋଟେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଅଧିକାର ଅଛି, ପ୍ରତ୍ୟେକ ବ୍ୟକ୍ତିର ସାମ୍ବିଧାନିକ ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ରହିବା କଥା। ଆଜି ପୋଲିସ ଯୋଉ ପ୍ରକାର ଚାହିଁବ ସେ ପ୍ରକାର ଆଜି କରିବ। ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବା ଲାଗି ଚାହୁଁଛି ଯେ ଏଇ ଘଟଣାର ସତ୍ୟତା କେତେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଥିଲା, ପଞ୍ଚାୟତ ନିର୍ବାଚନରେ 14 ଜଣଙ୍କର ମୃତ୍ୟୁ ହେଇଛି ଆଉ ପୁରା ଏଭିଡେନ୍ସ ଅଛି। ଏଭିଡେନ୍ସର ବର୍ତ୍ତମାନ ସୁଦ୍ଧା ନାଇଁ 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 ନାଇଁ, ମୁଁ କହୁଛି ସେଇଟା କାହିଁକି ସେ କେସ୍ କରୁନାହାନ୍ତି?
ନାଇଁ, ଆପଣଙ୍କ ନାଁରେ ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି।
ଏଇଟା କୋଉ ଦୃଷ୍ଟିରୁ କଲେ? ସେଇ କେସ୍ ଗୁଡାକ ଗୋଟେ ବର୍ଷ ବିତିଗଲା ପରେ ବି ସରକାରଙ୍କର କାହିଁକି କରାଯାଇଛି?
ନାଇଁ, ସମୂହ ସ୍ୱାର୍ଥ ଆଗ ନା ତ ପାର୍ଟିର ସ୍ୱାର୍ଥ ଆଗ ଆପଣଙ୍କ ପାଇଁ?
ପାର୍ଟିର ସ୍ୱାର୍ଥ ନେଇ ଆଇନ ସମସ୍ତଙ୍କ ପାଇଁ ସମାନ ଅଛି। ଆଇନର ବ୍ୟବସ୍ଥା ଭିତରେ ଯୋଉ ସରକାର କାମ କରିବା କଥା, ଆଜି ପଞ୍ଚାୟତ ନିର୍ବାଚନ 14ଟା ଘଟଣା ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସେ ପ୍ରକାର ଘଟଣା ଘଟିଛି ଆଉ ସମସ୍ତଙ୍କର ମୃତ୍ୟୁ ହେଇଛି, ସେମାନଙ୍କ କାହିଁକି?
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସବୁବେଳେ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ? କାହିଁକି କହୁଛନ୍ତି ଯେ ଆଇନକୁ ହାତମୁଠା କରି ରଖୁଛି ଶାସକ ଦଳ? ତ ସେମାନେ ମଧ୍ୟ ଅନେକ ରାଜ୍ୟରେ ସରକାରରେ ଅଛନ୍ତି।
ନାଇଁ, ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସେ ଇସ୍ୟୁଟାକୁ ଉଠେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଏବଂ ଓଡ଼ିଶାବାସୀ ଜାଣିଛନ୍ତି ଯେ ଯୋଉ ହାରିବାର ଯୋଉ ସକ୍ଟା ତାଙ୍କୁ ଲାଗିଛି ଏବଂ ଯୋଉ ଲଜ୍ଜା ସେ ସମଗ୍ର ଓଡ଼ିଶାରେ କହୁଥିଲେ ଆମେ ଜିତିବୁ ବିପୁଳ ମାତ୍ରାରେ ଏବଂ 40-42 ହଜାର ଭୋଟରେ ସେ ପଛରେ ରହିଲେ, ତାକୁ ଲୁଚେଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଏବଂ ଲୋକଙ୍କ ଆଖି ଆଗରୁ ଏ ଘଟଣାକୁ ଏଡ଼େଇ ଦେବା ପାଇଁ ସେ ଏଇ ନାଟକବାଜି କରୁଛନ୍ତି। କୋଉଠି ଗୁଳି ବାଜିଲା, କୋଉଠି ନ ବାଜିଲା, କୋଉଠି ହେଲା, ଆପଣଙ୍କର ଯଦି ସେଟା ବାଚସ୍ପତିଙ୍କ ଆଗରେ କହିବାର କଣ ଅଛି? ଆପଣ ଯଦି ନ୍ୟାୟରେ ବିଶ୍ୱାସ କରୁଛନ୍ତି ସୁପ୍ରିମକୋର୍ଟ ଯାଆନ୍ତୁ। ଆପଣ କେନ୍ଦ୍ର ସରକାର ଅଛି, ହୋମ ଡିପାର୍ଟମେଣ୍ଟ ସିବିଆଇ ତଦନ୍ତ ଦଉନି, ଡାଇରେକ୍ଟ ଆପଣ ସୁପ୍ରିମକୋର୍ଟକୁ ଯାଉନାହାନ୍ତି। ସୁପ୍ରିମକୋର୍ଟ ବି ଇଣ୍ଟରଫିୟର କରିକି ସିବିଆଇ ତଦନ୍ତ ବି ଦିଏ। ବାଚସ୍ପତିଙ୍କ ଆଗରେ ଏଠି ନାରାବାଜି କରିବା ଏବଂ ବନ୍ଦ କରିବା, ଇଏ କେବଳ ମାନେ ଘଣ୍ଟ ଘୋଡ଼େଇବା। ଏଇ ଯୋଉ ତାଙ୍କର ଲଜ୍ଜାଜନକ ସ୍ଥିତି ଓଡ଼ିଶାରେ ହେଇଛି, ତାଙ୍କ ନେତାମାନେ ଆଉ ଘରୁ ବାହାରି ପାରୁନାହାନ୍ତି। ତେଣୁ ଏଇ ଯୋଉ ପରିସ୍ଥିତିକୁ ଗୋଟେ ଆଖି ଆଗରୁ ପର୍ଦ୍ଦା ହଟେଇବା ଭଳିଆ ସେ ଘଟଣା ଏଇ ଘଟିଛି।
ନାଇଁ, ଶାସକ ଦଳକୁ ଏ କଥା ସୁହୁଛି କି ଯୋଉ କଥା କଂଗ୍ରେସ ଅଭିଯୋଗ କରୁଛି, ଶାସକ ଦଳ ଚାହୁଁଛି ନଷ୍ଟ ହଉ ସମୟ?
ଏବଂ
ପୂର୍ବରୁ 13ଟି କାର୍ଯ୍ୟ ଦିବସ ପୂର୍ବରୁ ଗତ ଅଧିବେଶନ ବନ୍ଦ ହେଇଗଲା।
ଶୁଣନ୍ତୁ, ଶାସକ ଦଳ, ଶୁଣନ୍ତୁ, ଶାସକ ଦଳ ଆଜି ଯୋଉ କଂଗ୍ରେସର ସଦସ୍ୟମାନେ ବିରୋଧୀ ଦଳମାନେ ଦେଇଥିଲେ, ତାକୁ ଆଜି ବାଚସ୍ପତି ଗ୍ରହଣ କରିଥିଲେ ଡିସ୍କସନ ପାଇଁ। ଏବଂ ଗଲାକାଲି ଆପଣ ଦେଖିବେ ଯୋଉ ନବଭାରତ କୃଷକ ସଂଗଠନ ଯୋଉ ବସିଥିଲେ, ସେଠିକି ଆମେ ବିଧାୟକ 5 ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଥିଲେ ଏବଂ ଆଜି ମଧ୍ୟ 4 ଜଣ ବିଧାୟକଙ୍କୁ ପଠେଇଥିଲେ ଏବଂ ଚାଷୀମାନଙ୍କ ସମସ୍ୟା ଆଲୋଚନା କରାଯିବ ଏବଂ ତାଙ୍କ ଦାବି ଉପରେ ଗୋଟେ ମନ୍ତ୍ରିମଣ୍ଡଳ ସ୍ତରୀୟ ଗୋଟେ କମିଟି ଗଠନ କରାଯିବ। ଏ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ଅଛନ୍ତି ଏବଂ ଡିଲ୍ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ କେମିତି କ'ଣ କରାଯିବ ଚାଷୀମାନଙ୍କ ପାଇଁ। ଆଜି ଗୃହରେ ମଧ୍ୟ ଆଲୋଚନା ହେଇଥାନ୍ତା, କିନ୍ତୁ ଏ ସବୁ କଥାକୁ ଏଡ଼େଇ ଯାଇକି ଆମର ଯଦି ଅସୁବିଧା ଥାନ୍ତା ଶାସକ ଦଳର, ଆମେ ବ୍ୟାକଫୁଟରେ ଥାନ୍ତୁ, ତାହେଲେ ଆପଣ ଏ କଥା କହିଥାନ୍ତେ।
କିନ୍ତୁ କାହିଁକି ଚେଷ୍ଟା କଲେନି ଗୃହ ଚଳେଇବା ପାଇଁ?
ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଚାଷୀମାନଙ୍କ ପାଇଁ ଯାହା ଯାହା କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବି ସବୁ ପ୍ରକାର କାମ କରିଛନ୍ତି ଏବଂ ଆଜି ବି ଯଦି କିଛି ଆବଶ୍ୟକତା ଅଛି ତାକୁ ମଧ୍ୟ ପୂରଣ କରାଯିବ।
କାହିଁକି ଚେଷ୍ଟା କଲେନି? ନାଇଁ, ଆପଣ ସିନା ପ୍ରତିଶ୍ରୁତି ଦେଲେ, କିନ୍ତୁ ନାଇଁ, ଗୃହ ଚଳେଇବା ପାଇଁ କାହିଁକି ଚେଷ୍ଟା କଲେନି? ସେ ଦାୟିତ୍ୱ ତ ହଉଛି ସରକାରୀ ଦଳର, ବାଚସ୍ପତିଙ୍କର।
ଗୃହ ଚଳାଇବା ପାଇଁ ଆଜ୍ଞା ଆଜି ଥରେ ନୁହଁ, ଆଜି ବହୁତ ଥର, ମୁଁ ତ 5 ଥର ଆଜି ଗୃହ ମୁଲତବୀ ହେଇଛି। ବାଚସ୍ପତି ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ନାଇଁ।
ସର୍ବଦଳୀୟ ବୈଠକ ଡାକିଥାନ୍ତେ, ଗୃହ ଚଳେଇବା ପାଇଁ ଚେଷ୍ଟା କରିଥାନ୍ତେ।
ସର୍ବଦଳୀୟ ବୈଠକ ମାନେ ବିରୋଧୀ ଦଳ ନେତା ମଧ୍ୟ ରାଜି ଥିଲେ, ଶାସକ ଦଳ ରାଜି ଥିଲେ, ମାତ୍ର 5-7 ଜଣ ସଭ୍ୟ ଏ ଯୋଉ ନାଟକବାଜି କଲେ ଆଜି, ଏ ପୁରା ଅତ୍ୟନ୍ତ ଆଜି ସେ ବହୁତ ତଳ ସ୍ତରକୁ ଖସି ଯାଇଛନ୍ତି। ନିର୍ବାଚନରେ ହାରିବା ପରେ ଯୋଉ ଅବସ୍ଥା ଶୋଚନୀୟ ହେଇଥିଲା, ଆଜି ଲୋକଙ୍କ ଆଖି ଆଗରେ, ଓଡ଼ିଶା ଲୋକଙ୍କ ଆଖି ଆଗରେ ବହୁତ ତଳକୁ ସେମାନେ ଖସି ଯାଇଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ପ୍ରକୃତରେ ନାଟକବାଜି କିଏ ପ୍ରକୃତରେ କରୁଛି ଯେ ଚାଷୀ ସମସ୍ୟା ପଛ ଏବଂ ଶିକ୍ଷକ ଆଜି ଆନ୍ଦୋଳନ କରୁଛି, ସେଠି ମଧ୍ୟ ସେ ସମସ୍ୟା ପଛ, ଜୟନାରାୟଣ ମିଶ୍ର ସମସ୍ୟା ଉଠୁଛି, ଗୋଟେ ଅନ୍ୟ ପ୍ରସଙ୍ଗକୁ ଯେତେବେଳେ ପୋଲିସ ଗିରଫ କରିଛି ସେଠି ରାଜନୈତିକ ବୟାନବାଜି କରାଯାଉଛି, ପ୍ରକୃତରେ କିଏ ନାଟକ କରୁଛି ଆରି ଭିତରେ?
ନାଇଁ, ଏଠି ନାଟକବାଜି ବହୁତ ପାର୍ଟି କରୁଛନ୍ତି କହିଲେ କିଛି ଭୁଲ ହବନି। ବିଜେଡି ବିଜେପି ଏଥିରେ କାହିଁ ନା କାହିଁ ଭିତର ସରିଲା, ତାଙ୍କର ଭିତରେ କିଛି ଗୋଟେ ସଲାସୁତୁରା ହେଇଛି। କଥା ହଉଛି ଯେ ଏଠି ନାଇଁ, ଆଜିକାର ଯୋଉ ପ୍ରସଙ୍ଗ ଆପଣ ଏଠି ଡିସ୍କସ କରୁଛେ ଆମେ ଯେ ସିବିଆଇ କୁ ଇନଭେଷ୍ଟିଗେସନ ଲାଗି ହସ୍ତାନ୍ତର କରିବା, ଇଏ କଣ ବାଚସ୍ପତିଙ୍କ ପ୍ରଭାବ ଆସୁଛି କି?
କିନ୍ତୁ କଂଗ୍ରେସ ତ ନାଟକ ବି କରେ ଆଗରୁ, କଂଗ୍ରେସ ମଧ୍ୟ ଆସିଛି ଗୃହରେ ହୋହଲ୍ଲା କରିକି ସମୟ ନଷ୍ଟ କରେ।
ଇଏ ତ ଆସୁନି। ବାଚସ୍ପତି ଚାହିଁଲେ ବି ସେ ଜିନିଷ ଡାଇରେକ୍ସନ ଦେଇପାରିବେନି। ଇଏ ସବୁ ଜାଣିଲା ସତ୍ତ୍ୱେ ବି ଏଠି ନାଟକବାଜି କରିକି ଷ୍ଟଲ୍ କରିବା, ହାଉସକୁ ଷ୍ଟଲ୍ କରିବା କେତେ ଦୂର ଯୁକ୍ତିଯୁକ୍ତ? କଥା ହଉଛି ଯେ ଯୋଉ ଭାବରେ ଗୃହ ପରିଚାଳନା କରିବା କଥା, ଦାୟିତ୍ୱ ହଉଛି ଶାସକ ଦଳର ଏବଂ ମୁଖ୍ୟମନ୍ତ୍ରୀଙ୍କ କହନ୍ତୁ ବା ବାଚସ୍ପତିଙ୍କ, ସର୍ବୋଚ୍ଚ ହର୍ତ୍ତାକର୍ତ୍ତା କହିଲେ ବାଚସ୍ପତି ବୁଝେଇବେ।
କିନ୍ତୁ ଶ୍ରୀଯୁକ୍ତ ରାୟ କହୁଛନ୍ତି ସେମାନେ ଟ୍ରାଏ କରିଥିଲେ କିନ୍ତୁ ଶୁଣିଲେ ନାହିଁ।
ଟ୍ରାଏ କୋଉଠି ଟ୍ରାଏ କଲେ, କୋଉଠି ସର୍ବଦଳୀୟ ଡାକିଲେ? ଯେତେବେଳେ ଷ୍ଟଲ୍ ହଉଛି ହାଉସ, ଯେତେବେଳେ ଷ୍ଟଲ୍ ହଉଛି, ସରକାରଙ୍କ ଦାୟିତ୍ୱ ରହୁଛି, ବାଚସ୍ପତିଙ୍କ ଦାୟିତ୍ୱ ରହୁଛି, ବିଜନେସ୍ ଆଡଭାଇଜରୀ କମିଟି ଯୋଉ ରହିଛି ସେଇ ବିଜନେସ୍ ଆଡଭାଇଜରୀ ଚର୍ଚ୍ଚା କରିବା କଥା ଅର୍ ଅଲ୍ ପାର୍ଟି ମିଟିଂ ଡାକିବା କଥା।
ସରକାର କଣ ଚାହୁଁଛନ୍ତି ବିଧାନସଭା ନ ଚାଲୁ?
ଏକ୍ଜାକ୍ଟଲି, ବିଗତ ଦିନରେ ତାର ଅନେକ ନଜିର ରହିଛି, ଏଥିରେ କହିବାର କଣ ଅଛି? ତ କାହିଁ ନା କାହିଁ ଦି ଜଣଙ୍କ ଭିତରେ ସାଟଗାର୍ଡ ଥିଲା ଭଳିଆ ଲାଗୁଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
କେମିତି ଆପଣ କହିବେ ଯେତେବେଳେ ରାଜ୍ୟରେ କଡ଼ା ଟକ୍କର ଦଉଛନ୍ତି ଉଭୟ ଦଳ? ବିଜେପୁର ନିର୍ବାଚନ ମଧ୍ୟ ଆପଣ ଦେଖିଲେ କିଭଳି ଭାବରେ କାଣ୍ଟେକି ଟକ୍କର।
ସିଏ ବିଜେପୁର ନିର୍ବାଚନ ତ ଅଲରେଡି ଗନ୍, ସେ ଯାଇ ସାରିଲାନି। ଯାଇ ସାରିଲା ପରେ ଏବେ ଯୋଉ ମୁଦ୍ଦା ଉଠେଇଛନ୍ତି ୟାର କୌଣସି ଯଥାର୍ଥତା ଅଛି କି?
କିନ୍ତୁ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଛି ଆପଣ ସାଲିସ କରିଛନ୍ତି ବିଜୁ ଜନତା ଦଳ ସହିତ, ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ସାଲିସ କରିଛି ବିଜେଡି ସହିତ।
ଆଜି ହାଉସ ଷ୍ଟଲ୍ କରିବା କଣ ଜରୁରୀ ଥିଲା? ଯେତେବେଳେ ଆମେ ଚାଷୀ ଏବଂ ଚାଷର କଥା ଡିସ୍କସନ କରିବା ଥିଲା ଏବଂ ଗଭର୍ଣ୍ଣରଙ୍କର ସ୍ପିଚ ଉପରେ ଧନ୍ୟବାଦ ଦେବାର ଥିଲା, ତାର ଉପରେ ଡିସ୍କସନ କରିବା ଥିଲା, ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ବେଲେ ଏମାନେ ୟାକୁ ଆଭଏଡ କରିବା ଲାଗି କୌଣସି ପଦକ୍ଷେପ ନେଇନାହାନ୍ତି, ଶାସକ ଦଳ କହନ୍ତୁ ବା ବିଜେପିର ସଦସ୍ୟ କହନ୍ତୁ।
ଶ୍ରୀଯୁକ୍ତ ରବି ନାୟକ, ଆପଣ ମନସ୍ତାପ କରିବେ କି ଯେ ଆଜି ଗୋଟେ ବଡ ଦିନ ନଷ୍ଟ ହେଇଗଲା, ଚାଷୀ ସମସ୍ୟା, ଚାଷ ସମସ୍ୟା ଉଠିଥାନ୍ତା ଏବଂ ଚାଷୀ ସମସ୍ୟା ହେଉଛି ଗୋଟେ ବଡ ସମସ୍ୟା ହେଉଛି ଦେଶର, ଯେହେତୁ ହଜାର ହଜାର ଚାଷୀ ଆତ୍ମହତ୍ୟା କରୁଛନ୍ତି, ତ ଗୋଟେ ବଡ ମନସ୍ତାପ କରିବେ କି ଯେ ଆଜି ଦିନଟି ଧୋଇଗଲା ସମ୍ପୂର୍ଣ୍ଣ ଭାବରେ?
ଧୋଇ ନାହିଁ। ଦେଖନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ହୋମ୍ ଡିପାର୍ଟମେଣ୍ଟ ଅଛି। ଯେଉଁ ହୋମ୍ ଡିପାର୍ଟମେଣ୍ଟ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦେବା ଲାଗି ଚାହୁଁଛି। ଆଜିର ଘଟଣା ଯେ ବିଗତ ଦିନରେ ଯିଏକି ବିଜୁ ଜନତା ଦଳର ମେୟର ଥିଲେ, ସେ ମେୟର ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଗଦାନ କରିଛନ୍ତି। ଆଜି ସେମାନଙ୍କୁ ସେ ମେୟର ଥିବା ଅବସ୍ଥାରେ, ଯେତେବେଳେ ମେୟର ଥିଲେ ସେତେବେଳେ କୌଣସି କେସ୍ ନଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ଏବେ ତାଙ୍କୁ ଏନ୍ଏସ୍ରେ ବୁକ୍, ଆଜି ଏନ୍ଏସ୍ରେ ବୁକ୍ କରାଯାଇଛି। ମାନେ ଭାବନ୍ତୁ ଯେ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ନେଇକରି ଆସୁଛନ୍ତି, ବିଜୁ ଜନତା ଦଳରୁ ଆସୁଛନ୍ତି, ସେମାନଙ୍କୁ ଏଇ ପ୍ରକାର ଭାବରେ ଦେଖନ୍ତୁ ଏନ୍ଏସ୍ରେ ବୁକ୍ କରିବାର ଏଇ ପ୍ରକାର କ'ଣ ଅଛି? ଆପଣ ଆଜି ଆପଣ ପ୍ରକାଶ କରିବେ ଆମର ନେତା କରିବେ, କିନ୍ତୁ
କିନ୍ତୁ ଶ୍ରୀଯୁକ୍ତ ରବି ନାୟକ, ଆପଣ ମନ ଭିତରେ କାହିଁକି ସେ ଧାରଣା ରଖିଛନ୍ତି ଯେ ଯିଏ ସରକାରରେ ରହିବ ଆଇନକୁ ନବ ହାତକୁ, ଶାସନରେ ହାତକୁ ରଖିବ? ଆପଣ ତ 22-30ଟି ରାଜ୍ୟରେ ସରକାରରେ ଅଛନ୍ତି, ତ ଆପଣ ସେଠି ସେମିତି କରୁଛନ୍ତି, ସେ କଥା ମଧ୍ୟ ସମସ୍ତେ ଆଶା କରିବେ।
ଯେ ଆପଣ ଯଦି ଏଇ ପ୍ରକାର ଯଦି ଯୁକ୍ତି ରଖିବେ ଯେ ଯିଏ ଶାସନ କରିବ ମାନେ ସେ ସବୁ କିଛି କରିବ, ତାହେଲେ ଗଣତନ୍ତ୍ରର ମୂଲ୍ୟ କ'ଣ ହେଲା?
ତ ଆପଣ କଣ କହିବେ ଏଠି ଦୋଷୀ ଦଣ୍ଡ ପାଉନି, ନିର୍ଦ୍ଦୋଷ ନ୍ୟାୟ ପାଉନି ଏଠି?
ମାନେ ପୁଣି ସେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବାର କଥା, ଇନଭେଷ୍ଟିଗେସନ ହେବାର କଥା ଯେ କୋଉ ଆଧାରରେ କ'ଣ କିଛି କଲେ କି କୌଣସି ପ୍ରକାର ଆଜି କାର୍ଯ୍ୟକ୍ରମ ନ ନେଇ ଆଜି ଜୟନାରାୟଣ ମିଶ୍ରକୁ ଯୋଉ ପ୍ରକାର ଭାବରେ ଗିରଫ କରାଗଲା। ମୁଁ ଆଉ ଗୋଟେ କଥା କହିଦେଉଛି, ଜୟନାରାୟଣ ମିଶ୍ର ତାଙ୍କର ସ୍ପଷ୍ଟତା ଜଣେଇଛନ୍ତି ବିଭିନ୍ନ ମିଡିଆ ମାଧ୍ୟମରେ ସେ ଯୋଉ ଘଟଣା ଇଏ ଯେତେବେଳେ ଥିଲେ ତାଙ୍କୁ ତ ସେଠି ରହିବାର ସେ ଆଶ୍ରମ ବାଲା ଦେଇଛନ୍ତି, କିନ୍ତୁ ଯୋଉ ଘଟଣା ଘଟିଲା ସମୟରେ ସେ କହିଛନ୍ତି, ସୁଶାନ୍ତ ଯୋଉ ନାଥ ଥିଲେ ସେ ସମୟରେ ଆଇଜି, ସମ୍ବଲପୁର ଆଇଜି, ତାଙ୍କୁ ସେ ଫୋନ କରିଛନ୍ତି ଯେ ଏଇ ପ୍ରକାର ଆମ ଉପରେ ଆଟାକ୍ କରୁଛନ୍ତି ବୋଲି କହିଛନ୍ତି। କୌଣସି ପ୍ରକାର ପଦକ୍ଷେପ କାହିଁକି ନେଲେ ନାହିଁ?
ଓକେ, ସେ ତ ବ୍ୟୋମକେଶ ରାୟ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିଲା, ସେ ପ୍ରଭାବିତ କରୁଛନ୍ତି, ନିର୍ବାଚିତ ଜାଗାକୁ ପ୍ରଭାବିତ କରୁଛନ୍ତି, ଲୋକଙ୍କୁ ପ୍ରଭାବିତ କରୁଛନ୍ତି, କିନ୍ତୁ ତାଙ୍କ ବିରୋଧରେ କୌଣସି ବି ସେଠି ଆକ୍ସନ ଟିକେ ବି ହେଲାନି।
ଯଦି କାହିଁକି ଗୋଟେ
ଯେହେତୁ ଏକତରଫା ଭାବରେ ଆକ୍ସନ ହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଦୋଷାରୋପ କରୁଛି।
ଦୁଇ ତିନିଟି କଥା ସେ କହିଲେଣି, ମୁଁ ଆଗେ ତାକୁ କ୍ଲାରିଫାଏ କରୁଛି।
ଓକେ।
ଯେ ପ୍ରଥମେ ସେ କହିଲେ ଯେ ଯିଏ ଭାରତୀୟ ଜନତା ପାର୍ଟିକୁ ଆସେ ତାକୁ ଗିରଫ କରାଯାଏ ଏନ୍ଏସ୍ରେ। ମୁଁ ଖାଲି ଆପଣମାନଙ୍କୁ କହି ରଖେ ଯେ ଭାରତୀୟ ଜନତା ପାର୍ଟିର ଆଦର୍ଶ ଏମିତି ଯେ ତାଙ୍କର ମୁଖ୍ୟ ଯିଏ ଅମିତ ଶାହା ଅଛନ୍ତି, ସିଏ ବି ଜଣେ କ୍ରିମିନାଲ କ୍ୟାଟାଗୋରୀର ଲୋକ।
ଆଚ୍ଛା।
ତାଙ୍କୁ ସିବିଆଇ ଡାକିକି ବହୁତ ଥର ଜେରା କରିଛି ଦଙ୍ଗା ମାମଲାରେ। ତାଙ୍କର ସମସ୍ତେ ଯିଏ ତାଙ୍କ ଦଳକୁ ଯିବ ତାଙ୍କ ଆଦର୍ଶ କହୁଛି ଦଙ୍ଗା କରିବେ, ଗଣ୍ଡଗୋଳ କରିବେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବେ। ଏବଂ ସେଇ ଆଧାରରେ ତାଙ୍କ ଯିଏ ଯିବ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ସେ ଗଣ୍ଡଗୋଳର ତାକୁ ପୁରେଇକି ତାକୁ ଏମିତି କରିବେ। ଏବଂ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ତାଙ୍କ ଉପରୁ ଇନଷ୍ଟ୍ରକ୍ସନ ଥିଲା ଏ ଗୁଳିକାଣ୍ଡ କରିକି ଇଲେକ୍ସନକୁ ବନ୍ଦ କରିବା ପାଇଁ। ତାଙ୍କୁ ୟୁଜ୍ କରାଯାଇଛି ଜୟନାରାୟଣ ମିଶ୍ରଙ୍କୁ, ଏବଂ ସେ ଆଜି ଦଳ ପାଇଁ ଆଜି ଏ ପରିସ୍ଥିତି ତାଙ୍କୁ ଦେଖିଛି ଏବଂ ଗୁଳିକାଣ୍ଡ ଘଟେଇଛନ୍ତି।
ନା, ପ୍ରଶ୍ନ ଏଇଥିପାଇଁ ଉଠୁଛି କି ଯେହେତୁ ମନ୍ତ୍ରୀଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଲା, ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି।
ଶୁଣନ୍ତୁ, ସୁଶାନ୍ତ ସିଂଙ୍କ କଥା ମୁଁ କହି ରଖେ, ସୁଶାନ୍ତ ସିଂ ହେଉଛନ୍ତି ଗୋଟେ ଲୋ ପ୍ରୋଫାଇଲ ଲିଡର ସେଠି, ଆଉ ଗୋଟେ ପପୁଲାର ଲିଡର।
ଓକେ।
ଆଉ ସୁଶାନ୍ତ ସିଂଙ୍କ ଆଜି ବିଜେପୁର ବିଜୟ ଯୋଉ ହେଇଛି, ବିଜେପୁର ବ୍ଲକରେ ମୁଁ ଥିଲି ସେଇଠି ଦାୟିତ୍ୱରେ, ଘରେ ଘରେ ତାକୁ ଲୋକ ଭଲ ପାଆନ୍ତି। ସେ ସେଇଠି ତାଙ୍କର ସହିଲା ହେଲେ ମଧ୍ୟ ତାଙ୍କ ବାପା ବିଜେପୁରରେ ଚାକିରି କରୁଥିଲେ, ସେ ସେଇଠି ପଢୁଥିଲେ। ତାଙ୍କର ପପୁଲାରିଟିକୁ ବିଜେପି ସହିପାରୁନାହିଁ।
ଓକେ, କେମିତି ଆଶ୍ୱସ୍ତି ପାଇବ ଭାରତୀୟ ଜନତା ପାର୍ଟି, କେମିତି ଆଶ୍ୱସ୍ତି ପାଇବ ଯେ ଠିକ ଚାଲିଛି ଆଇନ, ଠିକ ବାଟରେ ଚାଲିଛି?
ଭାରତୀୟ ଜନତା ପାର୍ଟି ଯୋଉଦିନ ଭୋଟ କାଉଣ୍ଟିଂ ହେଲା ସେଇଦିନ ଆଶ୍ୱସ୍ତି ପାଇଯାଇଛି। ସେମାନେ ଯୋଉ ବିଚଳିତ ହଉଥିଲେ ଆଜି ସେ ବିଚଳିତ ହଉନାହାନ୍ତି।
ଓକେ, ଡାକ୍ତର ପ୍ରଫୁଲ୍ଲ ମାଝୀ। ଓକେ, ଡାକ୍ତର ମାଝୀ, କଣ ଆଶା କରିବୁ ଜନସାଧାରଣ ଆସନ୍ତାକାଲି କଣ ଆଶା କରିବେ ଯେ ପ୍ରକୃତରେ ଗୃହ ସ୍ୱାଭାବିକ ଢଙ୍ଗରେ ଚାଲିବ?
ଯୋଉ ପ୍ରେସମିଟ୍ କରୁଥିଲେ ଆଉ ସେ ପ୍ରେସମିଟ୍ ମଧ୍ୟ ଦେଖିବାକୁ ମିଳୁନି।
ମୁଁ ତ ଆଶାବାଦୀ, ଆମେ ଆଶାବାଦୀ, ବିଶେଷ କରି କଂଗ୍ରେସ ପାର୍ଟି ଆଶାବାଦୀ ଯେ ଆସନ୍ତାକାଲି ଗୃହ ନିଶ୍ଚୟ ସୁରୁଖୁରୁରେ ଚାଲିବ ଏବଂ ଯୋଉ ଜିନିଷ ଏ ଗୃହରେ ଚର୍ଚ୍ଚା ହେବା କଥା ନୁହଁ ବା ଯୋଉ ଜିନିଷ ବାଚସ୍ପତିଙ୍କ ପରଭ୍ୟୁରେ ଆସୁନି ତାକୁ ଅନ୍ୟସରେ ଡିମାଣ୍ଡ କରିଗଲା ଗୃହର ଟାଇମ ବର୍ବାଦ କରିବାର କୌଣସି ଯଥାର୍ଥତା ନାହିଁ।
ଆପଣ କାଲି କଳା ବ୍ୟାଚ୍ ପିନ୍ଧିବେନି ତ ପୁଣି?
ଏଠି ନାଇଁ, ଏଠି ଦେଖନ୍ତୁ, ସିବିଆଇ କୁ ଡାଇରେକ୍ସନ ଦେବାର ବା ଇନଫର୍ମ କରିବାର କୌଣସି ତାକତ ବାଚସ୍ପତିଙ୍କର ନାହିଁ ଏବଂ ଏ ମାମଲା ଅଲରେଡି କୋର୍ଟରେ ଦାୟର ହେଇସାରିଲାଣି। କୋର୍ଟର ମାମଲା ଯେତେବେଳେ ସବଜୁଡିସ୍ ଅଛି ତାକୁ ଗୃହ କୌଣସି ହାଲରେ ବି ଏଠି ଡିସ୍କସନ କରିବାର ଅବକାଶ ନାହିଁ। ସେଇ ସମୟରେ ଏଭଳିଆ ହୋ ହଲ୍ଲା କରି ଗୃହକୁ ବର୍ବାଦ କରିବା କେବେ ବି ଗ୍ରହଣୀୟ ନୁହେଁ।
ଶ୍ରୀଯୁକ୍ତ ରବି ନାୟକ, କଣ ଆଶା କାଲି ପୁଣି ଥରେ ଏମିତି ପ୍ରସଙ୍ଗରେ ହୋ ହଲ୍ଲା କରିବେ ନା ଆଉ କିଛି ଆଗେଇବେ ଯେ ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବ, ଶୂନ୍ୟକାଳ ଚାଲିବ ଏବଂ ଲୋକଙ୍କ ସମୂହ ସ୍ୱାର୍ଥ ସେଠି ଆଲୋଚନା ହେବ?
ଏବେ ଦିଟା କଥା ଆସିଲା। ବ୍ୟୋମକେଶ ବାବୁ କହୁଛନ୍ତି ଯେ ପ୍ରକୃତରେ ଏ ଘଟଣା କେତେ ଦୂର କ'ଣ ଅଛି, ପୁଲିସ ତାର କାମ କରୁଛି। ପ୍ରଫୁଲ୍ଲ ଭାଇ ବି କହିଲେ ଯେ ଏଇଟା ସବଜୁଡିସ ଭିତରେ ଅଛି।
ଆପଣ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ।
କିନ୍ତୁ ଆଜିର ଆପଣ ମନ୍ତ୍ରୀଙ୍କର ଆପଣ ଷ୍ଟେଟମେଣ୍ଟ ନେବେ, ସୁଶାନ୍ତ ସିଂଙ୍କର ଆପଣ ଷ୍ଟେଟମେଣ୍ଟ ଦେଖିବେ, ଯୋଉ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ଜୟନାରାୟଣ ମିଶ୍ର ମାରିଛନ୍ତି।
ଆଚ୍ଛା।
ଜୟନାରାୟଣ ମିଶ୍ରଙ୍କର ଆଜି ଗୋଟେ କ୍ୟାନ୍ସର ଅଛି। ଆଜି ଯୋଉ ପ୍ରକାର ଡିଜିଜରେ ସେ ବିଗତ ଦିନରେ ବହୁତ ଥର ଏମ୍ସ ଯାଇକିରା ଫେରୁଛନ୍ତି। ଏଇ ପ୍ରକାର ଅବସ୍ଥାରେ ସେ ଯାଇକିରା ମାରିଛନ୍ତି, ସେ ଯାଇକିରା ଇଏ କରିଛନ୍ତି।
କିନ୍ତୁ ମନ୍ତ୍ରୀ ତ ଜୟନାରାୟଣ ମିଶ୍ର ସ୍ୱୀକାର କରୁଛନ୍ତି ଯେ ମୁଁ ସେଠି ଥିଲି ବୋଲି।
କିନ୍ତୁ ହଁ, ମୁଁ ତ ମନା କରୁନି। ସେ ତ ଇଲେକ୍ସନର ବିଜେପୁରର ଦାୟିତ୍ୱ ତାଙ୍କର ଥିଲା, ବିଜେପୁର ବ୍ଲକର ଦାୟିତ୍ୱ ଥିଲା, ଆଉ ସେଠି ସେ ଥିଲେ। ମୁଁ ବି ସେଇଆ
ନାଇଁ, ଆପଣ ଆଶା ରଖିବେ କି ଆଇନ ବ୍ୟବସ୍ଥା ଉପରେ ଆପଣ ଆଶା ରଖିବେ କି?
ସେଇ ନାଇଁ,
ଆଶା ରଖିବେ କି ଆପଣ?
ପ୍ରଚାର ସରିଲା ପରେ ସେଇଠି କାହିଁ ରହୁଥିଲେ? ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରଚାର ସରିଲା ପରେ କାହିଁ ସେଠି ରହୁଥିଲେ?
ଏଇ ସରକାର ଯୋଉ ପ୍ରକାର ଯୋଉ
ଜିଲ୍ଲା ଛାଡ଼ିବାକୁ ତ ନିର୍ଦ୍ଦେଶ ଥିଲା, ସେଠି କାହିଁ ରହୁଥିଲେ ପ୍ରଚାର ସରିଲା ପରେ?
ପ୍ରଚାର ଜିଲ୍ଲା ଛାଡ଼ିବାକୁ
ଓକେ
ଗଣ୍ଡଗୋଳ ଉଦ୍ଦେଶ୍ୟରେ ସେଠି
ନିର୍ଦ୍ଦେଶ ନଥିଲା,
ଓକେ ଓକେ ଓକେ, ଆପଣ
ରହିକି ନାଟକବାଜି କରିକି
ଜିଲ୍ଲା ଛାଡ଼ିବା ପାଇଁ ନିର୍ଦ୍ଦେଶ ନଥିଲା,
ଆଶା ରଖିବେ, ଆଶା ରଖିବେ, ଆଶା ରଖିବେ ଯେ ଆଇନ ଠିକ ବାଟରେ ଯିବ ଯୋଉ
ଜିଲ୍ଲା ଛାଡ଼ିବା ପାଇଁ କାହାକୁ ନିର୍ଦ୍ଦେଶ ନଥିଲା ନା
ସମସ୍ତଙ୍କୁ ନିର୍ଦ୍ଦେଶ ଥିଲା।
ତ ଆଗାମୀ ସମୟରେ
ପରବର୍ତ୍ତୀ ମୁହୂର୍ତ୍ତରେ କେତେବେଳେ ନିର୍ଦ୍ଦେଶ ହେଲା?
ପ୍ରଚାର ସରିଲା ପରେ ଜିଲ୍ଲା ଛାଡ଼ିବାକୁ ନିର୍ଦ୍ଦେଶ ଥିଲା।
ନାଇଁ, କାଲି ବିଧାନସଭା ଅଚଳ କରିବେ ନା ଆଗାମୀ ସମୟରେ ଏ କଥାକୁ ନେଇକି ରାସ୍ତାକୁ ଓହ୍ଲେଇବେ ବିଧାନସଭାରେ ନୁହେଁ?
ଦେଖନ୍ତୁ, ଏ ସରକାରର ଆଭିମୁଖ୍ୟ ସମସ୍ତେ ଜାଣିଛନ୍ତି। କାରଣ ଆଜି ଯୋଉ 18 ବର୍ଷ ଶାସନ କଲା ଭିତରେ ଯୋଉ ପ୍ରଶାସନକୁ ଲଗେଇ, ପୋଲିସକୁ ଲଗେଇକିରା
18 ବର୍ଷରୁ ବା 9 ବର୍ଷ ଥିଲା, ସେଟା ଭୁଲିଗଲା।
ଓକେ
ପ୍ରସାର
ଅଟଳ କଣ? ଅଟଳ କଣ? 9।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଶ୍ରୀଯୁକ୍ତ ରବି ନାୟକ, ଡାକ୍ତର ପ୍ରଫୁଲ୍ଲ ମାଝୀ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ନଜର ରହିବ ଆସନ୍ତାକାଲି ବିଧାନସଭା ଉପରେ ଯେ ତୃତୀୟ ଦିନ କେମିତି ଚାଲୁଛି, କଣ ଆଲୋଚନା ହେଉଛି, ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠୁଛି ନା ନାହିଁ, ନା ପୁଣି ଥରେ ଜୟନାରାୟଣ ମିଶ୍ର ସାଥିରେ ବିଧାନସଭାର ଗୃହ ଅଚଳ ହେଉଛି ଏବଂ ସରକାର ଏ ଦିଗରେ କଣ ଚେଷ୍ଟା କରୁଛନ୍ତି ଯଦି ଗୃହ ଅଚଳ ହେଉଛି ଚଲାଇବା ପାଇଁ।
ଯୋଉ ପ୍ରକାର ପୋଲିସକୁ।
ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।